ମା ନାଁ କହିଲେ?
ଇନ୍ଦୁଲତା ପଣ୍ଡା।
ଇନ୍ଦୁଲତା, ବଢ଼ିଆ ନାଁଟି। ହଉ, କୋଉଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା ଭାବରୁ ବ୍ଲକ ବାରବାଟୀରୁ।
ନୟାଗଡ଼ ବାରବାଟୀ, ବଢ଼ିଆ ଜାଗା। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ଗୋଟେ ଅନୁଭୂତି ଅଛି। 98ରେ ମୋର ସ୍ୱାମୀ ଆଉ ଶ୍ୱଶୁର ଗୋଟିଏ ଦିନରେ ଡେଥ୍ ହେଇଥିଲା। ତା ପରଠୁ ମୋତେ ଭୟ ଲାଗେ, ବହୁତ ଭୟ ଲାଗେ।
98 ମସିହାରେ ସ୍ୱାମୀ ଶ୍ୱଶୁର ଏକା ଦିନକେ? ଆଚ୍ଛା, ହଁ।
ତାପରେ ମୋର ଗୋଟେ ପୁଅଟିଏ ଥିଲା, 4 ବର୍ଷର ସେତେବେଳକୁ ହେଇଥାଏ। ମୁଁ ସେତେବେଳେ ଭଗବାନଙ୍କୁ ସଦାବେଳେ ଡାକେ ଯେ ପ୍ରଭୁ ତାକୁ, ମୋତେ ଟିକେ ଭୟ ଲାଗେ, ତାକୁ ପ୍ରଭୁ ଚକ୍ର ଆଢ଼ୁଆଳ କରିକି ରଖିଥାଅ। ତେଣୁ ଭଗବାନ ତାକୁ ଚକ୍ର ଆଢ଼ୁଆଳ କରିକି ରଖିବାରୁ ଗୋଟିଏ ବିପଦ ଆସିଥିଲା ମୋ ପାଇଁକି, ଯେ ଗୋଟିଏ ଚୁଲି ଚାଳିଆ ଥାଏ, 150 ଟାଇଲ ବି ଛପର ହୋଇଥାଏ। ସେଇ ଛପର ଭିତରେ ପୁଅ ଛିଡ଼ା ହେଇଥିଲା। ମୁଁ ଏମିତି ଭାବୁ ଭାବୁକା ଭାଙ୍ଗି ପଡ଼ିବ କାଳେ ଚାଳିଆଟା, କି କାଲି ଲୋକ ଲଗେଇ ଭାଙ୍ଗିଦେବି। ସେତେବେଳେ ସିଏ ଭଗବାନଙ୍କର କେମିତି ଗୋଟେ ଆଶୀର୍ବାଦ ନା ଅଭିଶାପ ମୁଁ ବି ଜାଣିନି, ସେତେବେଳେ ସେ ଚାଳିଆଟି ଗଡ଼ି ପଡ଼ିଥିଲା, ଭାଙ୍ଗି ପଡ଼ିଥିଲା। ଯେହେତୁ ପୁଅ ତା ଭିତରେ ଗୋଟେ ଖଟ ଥିଲା, ଖଟ ଛାଇ ତଳେ ଛିଡ଼ା ହେଇଛି। କିନ୍ତୁ ମୁଁ ତାଙ୍କୁ ପୂର୍ବରୁ ଭଗବାନଙ୍କୁ ଡାକୁଥାଏ ଯେ ପ୍ରଭୁ ତମେ ହିଁ ଚକ୍ର ଆଢ଼ୁଆଳ କରିକି ତାକୁ ରଖିଥିବ, ପ୍ରଭୁ ଚକ୍ର ଆଢ଼ୁଆଳ କରିକି ରଖିଥିବ। ଏଇ କଥା ମୋତେ ଭୟ ଲାଗୁଥିଲା ବୋଲି ମୁଁ ଡାକୁଥିଲି। ସେତେବେଳେ ଭଗବାନ ବି ଚକ୍ର ଆଢ଼ୁଆଳ କରିକି ତାକୁ ରଖିଥିଲେ। ସେ ଖଟର ଛାୟାରେ ସେ ଛିଡ଼ା ହେଇଛି, ଟାଇଲ 150 ଟାଇଲ ସେ ଖଟ ଛାୟା ତଳେ ପଡ଼ି ଗଦା ହେଇଯାଇଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୋ ପୁଅର କିଛି ହେଇନଥିଲା।
ମହାପ୍ରଭୁ ଆମର ଯେମିତି କୁହନ୍ତିନି, ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥାଅ ମହାପ୍ରଭୁ। ଆଉ ମହାପ୍ରଭୁ ଯାହାକୁ ରଖନ୍ତି ତାକୁ ସେଇଭଳି ରଖନ୍ତି, ଆଉ ଯାହାକୁ ନିଅନ୍ତି ଆଉ ତାକୁ ତ କେହି ରଖିପାରିବେନି, ସେ ତ ତାଙ୍କର, ସେ ନେଇଯାଆନ୍ତି। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଯେ ସମସ୍ତେ ଭଗବାନଙ୍କ ପ୍ରତି ଭରସା ରଖନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଆଉ ସଦାବେଳେ ଭକ୍ତିରେ ଡାକିଲେ ଭଗବାନ ନିଶ୍ଚିତ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ସକାଳେ ଟିକେ ଦେଖେ। ଦିନ ଆଗ ମୋର ଡ୍ୟୁଟି ରହିଥାଏ, ତହସିଲ ସର୍ଭିସ୍ କରୁଛି, ଆଉ ଦିନ ଆଗ ସମୟ ହୁଏନି, ସନ୍ଧ୍ୟାବେଳେ ସକାଳେ ଦେଖେ। ଆଉ
ସେ ପୁଅଟି କେଡ଼େ ବଡ଼ ହେଲାଣି?
ଆଜ୍ଞା, ମୁଁ ଆଉ ଟିକେ କହିଲେ ବି ଆଉ ସବୁ ଯାକ କହିଦେବି। ମୁଁ
ସବୁ ଯାକ ମାନେ ଅତି ସର୍ଟରେ କୁହନ୍ତୁ, ମୂଳ କଥା ତ ଆପଣ କହୁନାହାନ୍ତି, ମୁଁ ତ ସେଇଥିପାଇଁ ପଚାରିଦେବି। ମୂଳ କଥାକୁ ଯିବା ନା ଆଉ। ହଁ, କେଡ଼େ ଟିକେ ହେଲାଣି
ପୁଅ ଏବେ? ମୁଁ ତାପରେ ମୋତେ ଭଗବାନଙ୍କ ସଦାବେଳେ ଚାହିଁଲି ଯେ ପ୍ରଭୁ ମୋତେ ତୁମ ପାଖକୁ ନେଇଯାଅ। ପ୍ରଭୁ ବି ମୋତେ ସେତେବେଳେ ଅସୁବିଧା ବହୁତ ହେଇଥିଲା, ମୋତେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ 23 ବର୍ଷ ନେଇ ଆସିଲେ। ମୁଁ ଏଇ ଚକବନ୍ଦୀରେ ଚାକିରି କରିଥିଲି। ତାପରେ 23 ବର୍ଷ ଭିତରେ ମୁଁ ପୁଅକୁ ମଣିଷ କରିଛି, ପୁଅ ବି ଗଭର୍ଣ୍ଣମେଣ୍ଟ ଲେକ୍ଚର ହେଇଛି। ଆଉ ତାପରେ ଘର ଖଣ୍ଡିଏ ବି ସେଇ ଘର ପାଖରେ, ଘରେ ଗାଁରେ ଘର ଖଣ୍ଡିଏ ବି କରିଛି। ଆଉ ପୁଅ ଏବେ ନୂଆପଡ଼ାରେ ଲେକ୍ଚର ଅଛି, ଗଭର୍ଣ୍ଣମେଣ୍ଟ ଲେକ୍ଚର। ତା ଭିତରେ ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ହେଇ ସେମିତି।
ଯେତେ ଅସୁବିଧା ଥିଲା ଯାହା ବି ହେଲେ ମହାପ୍ରଭୁ ସବୁ ଦୂର କରିଦେଇଛନ୍ତି। ସ୍ୱାମୀ ଶ୍ୱଶୁରଙ୍କୁ ଏକାଦିନକେ ନେଇଯିବା, ତାପରେ ଚାଳିଆ ଖଣ୍ଡେ ଥିଲା, ସେ ଚାଳିଆରୁ ପୁଅକୁ ରକ୍ଷା କରିବା ଛୋଟବେଳେ, ଆଉ ଆଜି ସେସବୁ ଦୁଃଖକୁ ମହାପ୍ରଭୁ ଭୁଲେଇକି ବହୁତ ଭଲ ରଖିଛନ୍ତି।
ଆଜ୍ଞା, ବହୁତ ଭଲ ରଖିଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତେ ସେମିତି ଭଗବାନଙ୍କ ପ୍ରତି ଭରସା ରଖନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଭଗବାନ ହିଁ ନିଶ୍ଚିତ ସାହାଯ୍ୟ କରିବେ।
ଧନ୍ୟବାଦ, ଜୟ ଜଗନ୍ନାଥ।